ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ, ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ତୁରେକେଲା ଥାନା ଅନ୍ତର୍ଗତ ଚେୟାରମ୍ୟାନ ପଡ଼ାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 26 ବର୍ଷୀୟା ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କ ନାମ ସନ୍ତୋଷୀ ମାଝୀ, ପୁରନ୍ଦର ମାଝୀଙ୍କ ଝିଅ ଏବଂ ମାଧବ ମାଝୀଙ୍କ ସ୍ତ୍ରୀ ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ ପରିବାର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ସନ୍ତୋଷୀ ଆତ୍ମହତ୍ୟା କରିନାହାନ୍ତି, ଏହା ଏକ ହତ୍ୟାକାଣ୍ଡ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ଏବଂ ତାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଆଗକୁ ବଢ଼ିବା ସହିତ ଅଧିକ ବିବରଣୀକୁ ଅପେକ୍ଷା କରାଯାଇଛି। ସନ୍ତୋଷୀଙ୍କ ଅକାଳ ମୃତ୍ୟୁ ଖବର ସାରା ଅଞ୍ଚଳକୁ ସ୍ତବ୍ଧ କରି ପକାଇଥିବା ବେଳେ ତାଙ୍କ ପରିବାର ସଦସ୍ୟ ଉଚିତ ନ୍ୟାୟ ଖୋଜୁଛନ୍ତି।
ସାର୍, ଆପଣ
ମୋର୍ ନାଁ ପୁରନ୍ଦର ମାଝୀ ଆଜ୍ଞା। ମୁଁ ମାଗୁର ଜଙ୍ଗଲ ମୋର୍ ଗାଁ। ଆର୍ ମୁଇଁ ଏଇନ ମୋର୍ ଝିଅ ଟିକେ ଦେଇଥିନି।
କେନ୍ ଥାନା ଆପଣଙ୍କର?
ତୁରେକେଲା ଥାନା ଆଜ୍ଞା।
କେନେ ଦେଇଥିଲେ?
ଏଇ ମହୁଲ ବାହାରି ଚେୟାରମ୍ୟାନ୍ ପଡ଼ା।
ଆପଣଙ୍କର ଜୁଆଇଁର ନାଁ?
ମୋର ଝିଅ ନାଁ ମାଧବ ମାଝୀ।
ହଁ, କାଣା ହେଇଛି?
ଏଟା ତ ଆଜି ରାତି ଆଜ୍ଞା ଫୋନ୍ ସେ ଉଚକି ଦେଇଛନ୍ ସେମାନେ, ଆରୁ ଏଇଟା କିଛି ନି କରା ବୋଲୁଛନ୍ ଆର୍ କହୁଛନ୍। ସେଇ ହିସାବରେ ନେଇକିନା ମୁଇଁ ଏଇଟା ସନ୍ଦେହ କରିକି ଥାନା ରିପୋର୍ଟ କରିଛେ ଆଜ୍ଞା।
ଥାନା ବେଲେ ଆସିଲେ ନ?
ହଁ, ଆସିଲେ ନ ଆଜ୍ଞା।
ଆରୁ?
ଇନକ୍ୱାରି କରୁଛନ୍। ଆମେ ଇନକ୍ୱାରି ଆମେ ମୋ ଝିଅର ହିସାବରେ, ବାପାର ହିସାବରେ, ମୋର ଝିଅ ତ ଏଇଟା କରିଦେଇଥିବା ବୋଲିକିରି ମୁଁ ଭାବୁଛେ ଆଜ୍ଞା। ହଜାରେ ସେଟାକେ ନିକେ ଦଣ୍ଡ ଦିଆଯାଉ ଆଜ୍ଞା। ଏଟା ଆଉ 2019ରେ ଆଜ୍ଞା, ପହିଲା ଲକଡାଉନରେ ବୋଲି ଅଛନ୍।
ହଁ ହଁ ହୁଁ ହୁଁ ହୁଁ
ମୁଇଁ ଆରୁ କ୍ୟାମେରା ପଇସା କେସ୍ ତ ହେଇଗଲା, ଆରୁ ସେଟାକେ ଦଣ୍ଡ ଦିଆଯାଉ।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।